ରାଜଧାନୀ ଭୁବନେଶ୍ୱରର ରାଜରାସ୍ତା। ଏଠାରେ ଦୀର୍ଘ ୫୫୦ ଦିନ ଧରି ଚାଲିଛି ଏକ ନୀରବ ଆନ୍ଦୋଳନ। ଗ୍ରାମ୍ୟ ଜଳଯୋଗାଣ ମେକାନିକ୍ କର୍ମଚାରୀମାନେ ନିଜର ଜୀବିକା ଛାଡ଼ି ନିଜର ନ୍ୟାୟ ଦାବି ପାଇଁ ରାଜରାସ୍ତାରେ ବସିଛନ୍ତି। ସଂଘର ନେତା ବୈକୁଣ୍ଠନାଥ ସାହୁଙ୍କ ତତ୍ତ୍ୱାବଧାନରେ ଏହି କର୍ମଚାରୀମାନେ ବର୍ଷା ହେଉ, ଖରା ହେଉ ବା ଶୀତ ହେଉ, ସବୁକୁ ଖାତିର ନକରି ଓଡିଶା ପୋଲିସର ନିୟମ ମାନି ଧାରଣାରେ ବସିଛନ୍ତି। ସେମାନଙ୍କ ଅଭିଯୋଗ, ପୂର୍ବ ସରକାରଙ୍କ ଅନ୍ୟାୟ ଏବଂ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ରୋଷ ଯୋଗୁଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବର୍ତମାନ ସେମାନଙ୍କର ଗୋଟିଏ ପ୍ରଶ୍ନ, ଡବଲ ଇଞ୍ଜିନ ସରକାର ଏବଂ ଲୋକଙ୍କ ସରକାର କେବେ ଗ୍ରାମ୍ୟ ଜଳଯୋଗାଣ ମେକାନିକ୍ ମାନଙ୍କର ଦୁଃଖ ଦୂର କରିବେ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଦୀପକ ସାହୁଙ୍କ ସହିତ ହୁଲାସ ବାରିକଙ୍କ ରିପୋର୍ଟ, ଓଡିଶା ନିଉଜ୍।
ଆଜିକୁ ପ୍ରାୟ ୫୫୦ ଦିନ ରାଜରାସ୍ତାରେ ବସିଛନ୍ତି ଗ୍ରାମୀଣ ଜଳ ଯୋଗାଣ କର୍ମକର୍ତ୍ତା। କଣ କହିବେ ଆଜ୍ଞା ବୈକୁଣ୍ଠ?
ସର୍ବପ୍ରଥମେ ପ୍ରତିଜ୍ଞା ଲାଇଭ ଏବଂ ଓଡ଼ିଶା ନ୍ୟୁଜ୍ ଏବଂ ତଦନ୍ତ ସମସ୍ତଙ୍କୁ ନମସ୍କାର। ଆଜି ୫୫୦ତମ ଦିବସ। ଆପଣ ଜାଣିଥିବେ, ସେତେବେଳେ ମଧ୍ୟ ବାଇକଟି ନେଇଥିଲେ। ଯୋଉଦିନ ରାଷ୍ଟ୍ରପତି ଆସିଥିଲା, ତା ପରଦିନ ଆପଣ ଆସିକି ଆମ ସହିତ ଭେଟିଥିଲେ। ୫୩୭ ଦିନରେ ଆମେ ଆମ ଟେଣ୍ଟଟି ଖୋଲିବା ପାଇଁ ଆମେ ବାଧ୍ୟ ହୋଇଥିଲୁ ସରକାରଙ୍କ ନୀତି ନିୟମ ମାନିବା ପାଇଁ। ଆମେ ସେଦିନ କଥା ଦେଇଥିଲେ, ଯୋଉ ଓଡ଼ିଶା ମହାସଂଘ ପୁରା କମିଟି କଥା ଦେଇଥିଲେ, ଆମେ ୧୬ ତାରିଖରେ ରାଜରାସ୍ତାରେ ବସିବୁ, କାହିଁକି ନା ଆମର ଦାବି ପୂରଣ ହେଇନି, ଆମ ହକ୍, ଆମ ନ୍ୟାଯ୍ୟ ଦାବି ଆମକୁ ମିଳିନି। ଆମେ ପୋଲିସ ପ୍ରଶାସନଙ୍କ କଥା ଅନୁସାରେ ଆମେ ଉଠିଥିଲୁ। ଆଜି ପୁଣି ସେଦିନ ଆସିଛି, ଲଢେଇ ଚାଲିଛି, ଚାଲିବ। ରାଜ୍ୟ ସରକାରଙ୍କ ଉପରେ ଭରସା ଅଛି, କାହିଁକି ନା ସେ ତ ବିଗତ ୨୪ ବର୍ଷ ବିତିଗଲା, ଆଉ ଏ ସରକାରରେ ୫୫୦ ଦିନ। ଯେ ପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି, ଆମ ହକ୍, ଆମ ମୌଳିକ ଅଧିକାର ନ ମିଳିଛି, ସେ ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିକି କୁଆଡ଼େ ଯିବୁନି। ଆଉ ଯୋଉମାନେ ଭାବୁଥିଲେ ଆମେ ଉଠେଇଦେଲୁ, ଉଠିଗଲେ, ଭ୍ରାନ୍ତ ଧାରଣା। କାହିଁକି ନା ଇଏ ମହାସଂଘ ଖଟିଖିଆଙ୍କର ସଂଘ। ଅଲ ଓଡ଼ିଶାର ସମସ୍ତ କର୍ମଚାରୀ, ପମ୍ପ ଚାଳକଙ୍କ ଝାଳ ବୁହାଁ ଏବଂ ଏକଜୁଟ ଏକତା ମଧ୍ୟରେ ମହାସଂଘ ଚାଲିଛି। ଆଜି ବି ହଜାର ହଜାର କର୍ମଚାରୀ ଅପେକ୍ଷାରେ ଅଛନ୍ତି। ତ ଭରସା ଅଛି, ବିଶ୍ୱାସ ଅଛି। ରବି ନାରାୟଣ ନାୟକ ଜି ନିକଟରେ ତାଙ୍କୁ ଭେଟିଥିଲି, ସେ କହିଥିଲେ ଯେ ନିଶ୍ଚୟ ତମର ବହୁତ ଜଲ୍ଦି ତମ ଦାବି ପୂରଣ ହେବ, କାର୍ଯ୍ୟ ସରିଛି, କିନ୍ତୁ ସରକାର ତାଙ୍କ ଟାଇମରେ ଡିକ୍ଲେୟାର କରିବେ। ତ ସରକାରଙ୍କ ଟାଇମକୁ ଆମେ ଅପେକ୍ଷା କରିବୁ। ଆମ ଟାଇମ ତ ଡେଟ୍ ବାର୍ଡ ହେଇଗଲାଣି। ଆମର ସମସ୍ତଙ୍କର ବୟସ ସୀମା, ବୟସର ଶୀର୍ଷ ସୀମାରେ ଆସିକି ପହଞ୍ଚି ଗଲାଣି, ଆପଣ ଦେଖିପାରୁଥିବେ। ତ ଜଗତର ନାଥ ଜଗନ୍ନାଥଙ୍କୁ ଗୁହାରି କରିବୁ ଏବଂ ଅନୁରୋଧ ହାତ ଯୋଡ଼ିକି କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ପୁରା ଟିମକୁ। ସାର୍, ଆପଣ କହିଥିଲେ ଯେ ବହୁତ ଶୀଘ୍ର, ବହୁତ ଜଲ୍ଦି। ଆଜି ୫୫୦ତମ ଦିବସ ଲୋକଙ୍କ ସରକାର। ଆପଣ ଅଗଷ୍ଟ ୧୫ ଦିନ ଅନେକ କଥା କହିଲେ ଯେ ଯାହାର ବାପା ମା ଚାକିରି କାର୍ଯ୍ୟ କରୁଥିବେ, ଚାକିରିରେ ମରିଗଲେ ତାଙ୍କ ଛୁଆ ପିଲାଙ୍କୁ ଚାକିରି ଦିଆଯିବ। ଠିକ ଅଛି, ସୁସ୍ୱାଗତ, ଧନ୍ୟବାଦ ଆପଣଙ୍କୁ। ସାର୍, ଆମେ ୨୬ ବର୍ଷ ଚାକିରି କଲୁଣି, ଆପଣ ୨୦ ଲକ୍ଷ ଚାକିରିଆ କରାଇବା କଥା କହିଲେ। ଆମେ ୨୬ ବର୍ଷ କାର୍ଯ୍ୟରତ ଅଛୁ, ଅନେକ ହଜାର ହଜାର କର୍ମଚାରୀ ବୃଦ୍ଧ ହେଇଗଲେଣି। ସରପଞ୍ଚ ଏକ୍ଜିକ୍ୟୁଟିଭ ଯୋଉ ଟର୍ଚର କରୁଛନ୍ତି, ଆପଣ ଯୋଉ କଥା ଦେଲେ କୁଶଳୀ ଦରମା, ବ୍ଲକ ଦରମା, ଏ ଜିନିଷ କେବେ କରିବେ ସାର୍? ସ୍ୱଚ୍ଛତାର ସହିତ ଗୋଟେ ଧାର୍ଯ୍ୟ ଡେଟ୍ ଦିଅନ୍ତୁ। ଆପଣ ତ ୨୦ ଲକ୍ଷ ଚାକିରିଆ କରାଇବେ ୫ ବର୍ଷ ଭିତରେ, ତ ଆମେ ୨୬ ବର୍ଷ ଧରି କାର୍ଯ୍ୟ କଲୁଣି, ଆମ ଚାକିରି ଆମକୁ କେବେ ହସ୍ତାନ୍ତର କରିବେ ସାର୍? ଟିକେ ଦୟାକି ଆମକୁ ଡେଟ୍ ଦିଅନ୍ତୁ। ଯେପର୍ଯ୍ୟନ୍ତ ଆପଣ ଦେଇଥିବା କଥା ପୂରଣ ନ କରିଛନ୍ତି, ଏ ରାଜରାସ୍ତା ଗାନ୍ଧୀ ମାର୍ଗରେ ଏମିତି ଅନ୍ୟାୟ ବିରୁଦ୍ଧରେ ଧାରଣା ଜାରି ରହିବ, ତିଳେ ମାତ୍ର ସନ୍ଦେହ ନାହିଁ।